Welcome to Nikita Kitchen. ଆଜି ଆମେ ତାଳ ପୋଡ଼ ପିଠା ବନେଇବା। ତାହା ପାଇଁ ପ୍ରଥମେ ଏଠି ମୁଁ ନଡ଼ିଆ, ବାଦାମ, ଅଳେଇଚ, ଅଦା, କାଜୁ ଏବଂ କିସମିସ୍ ନେଇଛି। ତାପରେ ଆମେ ଗୋଟେ କଢ଼େଇ ବସିବା ଏବଂ ସେଥିରେ ମୁଁ ଗୋଟେ ଗିନା ପାଣି ନେଇଛି ଏବଂ 2 ଗିନା ତାଳମଣ୍ଡି ନେଇଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇବା। ତାପରେ ମୁଁ ଏଇଠି ଗୋଟେ କପ୍ ଚିନି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇବା ଏବଂ ସେଥିରେ ଅଳେଇଚ ଏବଂ ଅଦା ପକାଇବା। ତାପରେ ସେଥିରେ ଭଜା ବାଦାମ ଏବଂ କାଟି ରଖିଥିବା ନଡ଼ିଆକୁ ସେଥିରେ ପକାଇ ଟିକେ ଗୋଳେଇବା ଏବଂ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବଂ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତାପରେ ଏଇଠି ମୁଁ 2 ଗିନା ଅରୁଆ ଚାଉଳର ଗୁଣ୍ଡ ନେଇଛି। ଆପଣ ଏକା ସାଙ୍ଗରେ ଚାଉଳ ଗୁଣ୍ଡ ପକାଇବେନି, ଆପଣ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକାଉଥିବେ ଏବଂ ଚଟୁ ସାହାଯ୍ୟରେ ଆପଣ ତାଳ ମଣ୍ଡିକୁ ଭଲ ଭାବରେ ଗୋଳାଉଥିବେ। ଏମିତି କରିବା ଦ୍ୱାରା ଚାଉଳ ଗୁଣ୍ଡ ଗୁଡ଼ିକ ତାଳ ମଣ୍ଡି ସହ ଭଲ ଭାବରେ ମିଶିଯିବ। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ତାପରେ ଗ୍ୟାସରେ ଆମେ ଗୋଟେ କଢ଼େଇ ବସିବା ଏବଂ ତା ଉପରେ କଦଳୀ ପତ୍ର ଦେଇଦେଇଛି ଏବଂ ପତ୍ର ଉପରେ 2-3 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଏବଂ ପ୍ରସ୍ତୁତ କରି ରଖିଥିବା ଜନ୍ତୁଣିକି ସେଥିରେ ଦେବା ଏବଂ ହାତ ସାହାଯ୍ୟରେ ଆମେ ଜନ୍ତୁଣି ଗୁଡ଼ିକୁ ଭଲ ଭାବରେ ଦବେଇ ଦେବା। ଏବଂ ମୁଁ ପିଠାଟିକୁ ନଡ଼ିଆ ଏବଂ କାଜୁ କିସମିସ୍ ଦ୍ୱାରା ମୁଁ ସଜେଇ ଦେଇଛି। ତାପରେ ଆମେ କଢ଼େଇଟିକୁ ଘୋଡ଼େଇ ଦେବା ଏବଂ 5 ମିନିଟ୍ ପାଇଁ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଏବେ ଆମ ପିଠା ପ୍ରସ୍ତୁତ ହୋଇଯାଇଛି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। Thank you.